ଜୁନ୍ 23, 24, 25 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ କହିବା, ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଜୁନ୍ 25ରୁ 27 ମଧ୍ୟରେ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଯଦି କହିବା, ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? ହଁ ଆଜ୍ଞା, ମୁଁ ହେଉଛି କଳାକାର ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ଜୁଲାଇ ପ୍ରଥମ ସପ୍ତାହ କଥା, ମୌସୁମୀ ବାୟୁକୁ ସକ୍ରିୟ କରାଇବ ଲଘୁଚାପ ଏବଂ ଏ ଲଘୁଚାପଟି ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ୱେଲ୍ ମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କିମ୍ବା ଅବପାତ ମଧ୍ୟ ରୂପ ନେଇପାରେ। ଯଦି ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରେ, ଅର୍ଥାତ୍ ଇଏ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ, ଛତିଶଗଡ଼ ପର୍ଯ୍ୟନ୍ତ ଏହାର ଗତିପଥ ଯଦି ରୁହେ, ତାହେଲେ ଏହାର ପ୍ରଭାବରେ ଯଦି କହିବା, ସାରା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଉପକୂଳ ଓଡ଼ିଶା ଯଦି କହିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ମୌସୁମୀ ବାୟୁ ଜନିତ ବର୍ଷା ଦେଖିବାକୁ ମିଳିପାରେ, ଅର୍ଥାତ୍ ମୌସୁମୀ ବାୟୁ ସକ୍ରିୟ ରହିବ ଏବଂ ତା ସହିତ ଲଘୁଚାପର ପ୍ରଭାବ ରହିବ। ଲଘୁଚାପ ସହିତ ଏକ ନିମ୍ନ ଚାପ ରେଖା ମଧ୍ୟ ଉତ୍ତର ଭାରତ ପର୍ଯ୍ୟନ୍ତ ଲମ୍ବିକି ରହିବ। ଏ ତିନୋଟି କାରକ ଓଡ଼ିଶା ଉପରେ ବ୍ୟାପକ ମାତ୍ରାରେ ପ୍ରଭାବିତ କରିବ, ଯାହାଫଳରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଭିନ୍ନ ସ୍ଥାନରେ ଭୟଙ୍କର ବର୍ଷା ଯଦି କହିବା, 200 250 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ। ଯେହେତୁ ଇଏ ଲଘୁଚାପଟି ପାଖାପାଖି 6ରୁ 7 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିବ ଏବଂ ମୌସୁମୀ ବାୟୁ ସହିତ ସକ୍ରିୟ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିପାରେ ଛୋଟ ବଡ଼ ନଦୀରେ। ଏଇଭଳି ସ୍ଥିତି ରହିବ। କିନ୍ତୁ ଏହାର ଯଦି ଗତିପଥ ପରିବର୍ତ୍ତନ ହୁଏ, ଅର୍ଥାତ୍ ଇଏ ଦକ୍ଷିଣ ଓଡ଼ିଶା ଦେଇକି ଯାଏ ଯଦି, ତାହେଲେ ଇଏ ଓଡ଼ିଶା ଉପରେ ବର୍ଷାର ପ୍ରଭାବ କମ୍ ରହିପାରେ। ଯଦି ଏହା ଉତ୍ତର ଓଡ଼ିଶା ଦେଇଯାଏ, ତାହେଲେ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ଏଇଭଳି ସ୍ଥିତି ରହିବ। ଜୁନ୍ 25ରୁ 27 ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ପାଖରେ ଏହା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ତା ସହିତ କହିବା, ଏହାର ପ୍ରଭାବରେ ଯଦି କହିବା, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା, ହାଲୁକାରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି 25ରୁ 28 ମଧ୍ୟରେ। ଏଇଭଳି ସ୍ଥିତି ରହିବ। କିନ୍ତୁ ଏହାର ପ୍ରଭାବ ସର୍ବାଧିକ ମହାରାଷ୍ଟ୍ର, ଗୋଆ ଏବଂ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିପାରେ। ବଡ଼ ଧରଣର ବର୍ଷା ମହାରାଷ୍ଟ୍ରରେ ମଧ୍ୟ ପ୍ରଭାବ ପକାଇବ, ଭୟଙ୍କର ପରିସ୍ଥିତି ଉପୁଜିପାରେ। ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ ମହାରାଷ୍ଟ୍ରରେ। ଏଇଭଳି ସ୍ଥିତି ରହିବ। 23 ତାରିଖ ଯଦି କଥା କହିବା, 23 ତାରିଖରେ ବିଭିନ୍ନ ସ୍ଥାନରେ ଯଦି କହିବା, ତାପମାତ୍ରା ବୃଦ୍ଧି ଯେଉଁ ଘଟିଥିଲା ତାହା ହ୍ରାସ ଘଟିବ। ପଶ୍ଚିମ ଓଡ଼ିଶା ଜିଲ୍ଲାର ତାପମାତ୍ରା ଯଦି କହିବା, ପାଖାପାଖି 33 ଡିଗ୍ରୀ ଆରମ୍ଭ କରିକି 37 ଡିଗ୍ରୀ ମଧ୍ୟ ରହିବା ଯଥେଷ୍ଟ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ତାପମାତ୍ରା 30ରୁ ଆରମ୍ଭ କରିକି 37 37 ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଯଦି କହିବା, ତାପମାତ୍ରା 28ରୁ ଆରମ୍ଭ କରିକି 37 ଡିଗ୍ରୀ ମଧ୍ୟ ରହିବା ଯଥେଷ୍ଟ ସମ୍ଭାବନା। କିନ୍ତୁ ଦକ୍ଷିଣ ଓଡ଼ିଶା ତାପମାତ୍ରା 28 ଡିଗ୍ରୀରୁ ଆରମ୍ଭ କରିକି 36 ଡିଗ୍ରୀ ମଧ୍ୟ ରହିବା ସମ୍ଭାବନା ରହିଛି। ଅପରାହ୍ନ ସମୟରେ ଯଦି କହିବା, ବର୍ଷାର ପ୍ରଭାବ ଅଧିକ ରହିପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଦେଖିବାକୁ ମିଳିପାରେ ଏବଂ ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇ ସ୍ଥାନ ଏବଂ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା ଜିଲ୍ଲା ମଧ୍ୟ ଗୋଟିଏ ଦୁଇ ସ୍ଥାନରେ ପ୍ରବଳ ପ୍ରବଳ ବର୍ଷା, ଝଡ଼ ବର୍ଷା ଏବଂ ଯଦି କହିବା ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ କରିପାରେ। 24 ତାରିଖ ଯଦି କଥା କହିବା, ତାପମାତ୍ରା ଆହୁରି ଖସିବ। ମୌସୁମୀ ବାୟୁ ସାରା ଓଡ଼ିଶାରେ ପ୍ରବେଶ କରିସାରିଥିବ। ମୌସୁମୀ ବାୟୁ ଜନିତ ବର୍ଷା ଏବଂ କୋହଲା ପାଗ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ଝିପିଝିପି ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ଏବଂ ତା ସହିତ ଯଦି କହିବା, ତାପମାତ୍ରା ଯଦି କହିବା, ସାରା ଓଡ଼ିଶାର ତାପମାତ୍ରା 28 ଡିଗ୍ରୀରୁ ଆରମ୍ଭ କରିକି 36 37 ଡିଗ୍ରୀ ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଯେଉଁଭଳି ଭାବରେ ବର୍ଷା ଦେଖିବାକୁ ମିଳୁଥିଲା, ତାହା ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ଘଟିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଦେଖିବାକୁ ମିଳିବ। କିନ୍ତୁ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପକେଟ୍ ବାଇ ପକେଟ୍ ବର୍ଷା, ଘଡ଼ଘଡ଼ି ଜନିତ ବର୍ଷା ଏବଂ ତା ସହିତ ପବନ ବେଗ 45ରୁ 60 କିଲୋମିଟର ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇଭଳି ସ୍ଥିତି ରହିବ 24 ତାରିଖ। 25 ତାରିଖ ଯଦି କହିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ମୌସୁମୀ ବାୟୁ ଅଧିକ ସକ୍ରିୟ ରହିବ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ। ତା ସହିତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଯଦି କହିବା ଏବଂ ଦକ୍ଷିଣ ଓଡ଼ିଶା ଯଦି କହିବା, ପ୍ରବଳ ଅତି ପ୍ରବଳ ବର୍ଷା ରହିବ। ମୌସୁମୀ ବାୟୁ ସକ୍ରିୟ ସହିତ ନିମ୍ନ ଚାପରେଖା ଏବଂ ଘୂର୍ଣ୍ଣିବଳୟ କ୍ଷେତ୍ର ବିହାର ଏବଂ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିବ, ଯାହାଫଳରେ କି ବାଦଲ ଖଣ୍ଡ ଉତ୍ତର ଓଡ଼ିଶାରେ ଅଧିକା ଦେଖିବାକୁ ମିଳିପାରେ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଦିନର ତାପମାତ୍ରା ଯଦି କହିବା, ପାଖାପାଖି 30 ଡିଗ୍ରୀରୁ ଆରମ୍ଭ କରିକି 37 38 ଡିଗ୍ରୀ ମଧ୍ୟରେ 38 ଡିଗ୍ରୀ ମଧ୍ୟରେ ଦେଖିବାକୁ ମିଳିପାରେ। ଏଇଭଳି ସ୍ଥିତି ରହିବ ଆଗାମୀ 3 ଦିନ। ଏଇଭଳି ଯଦି କହିବା, ପାଣିପାଗରେ ପରିବର୍ତ୍ତନ ଘଟିପାରେ।
କୋହଲା ପାଗ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ତା ସହିତ ଝିପିଝିପି ବର୍ଷା ଆଉ ବେଳେବେଳେ ଯଦି କହିବା ଅଚାନକ ଝଡ଼ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ପାଣିପାଗରେ ଯଦି କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବେ। ରହିଲି, ନମସ୍କାର।